ଜୟ ଜଗନ୍ନାଥ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମାର ଚତୁର୍ଥ ଅଧ୍ୟାୟରେ ଶୁଣିବା ଲକ୍ଷ୍ମୀଙ୍କ ଦ୍ୱାରା କ୍ଷେତ୍ର ବିବରଣ ଓ କ୍ଷେତ୍ର ମହିମା କୀର୍ତ୍ତନ। ମାତା ଲକ୍ଷ୍ମୀ ଯମଙ୍କୁ କହିଲେ, ଏହି କ୍ଷେତ୍ରର ପରିସୀମା 5 କୋଶ, ଏହା ସମୁଦ୍ର ପର୍ଯ୍ୟନ୍ତ ବ୍ୟାପ୍ତ। ତୀର୍ଥରାଜ ସିନ୍ଧୁଙ୍କଠାରୁ 2 କୋଶ ପର୍ଯ୍ୟନ୍ତ ସ୍ଥାନ ଅତି ପବିତ୍ର। ଏହି କ୍ଷେତ୍ର ବାଲୁକା ପରିପୂର୍ଣ୍ଣ ଓ ନୀଳପର୍ବତ ଦ୍ୱାରା ଶୋଭିତ। ଏଠାରେ ମହାଦେବ ଇନ୍ଦ୍ରିୟ ସଂଯମ ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ଉପାସନା ପାଇଁ ସମୁଦ୍ର ତଟରେ ରହିଛନ୍ତି। ଏଠାରେ ଶିବଙ୍କର ବିଭିନ୍ନ ରୂପ ଆମେ ବର୍ଣ୍ଣନା କରିବା। ଯମେଶ୍ୱର। ଯମ ଏହା ଶୁଣି ଶିବଙ୍କୁ ସମ୍ୟକ ପ୍ରାର୍ଥନା କଲେ। ଯମଙ୍କର ସଂଯମନ ବା ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ବୋଲି ଏଠାରେ ଶିବଙ୍କର ନାମ ଯମେଶ୍ୱର ହେଇଛି। ତାଙ୍କୁ ଦର୍ଶନ ଓ ପୂଜନରେ କୋଟିଲିଙ୍ଗ ପୂଜନର ଫଳ ମିଳେ। ସେହିପରି ଶ୍ରୀ ନୀଳକଣ୍ଠେଶ୍ୱର ହେଉଛନ୍ତି ଶିବଙ୍କର ଅନ୍ୟ ଏକ ନାମ। ଏହି ଶ୍ରୀକ୍ଷେତ୍ରର ଆକାର ଶଙ୍ଖ ସଦୃଶ ଓ ଏହାର ଶେଷରେ ନୀଳକଣ୍ଠ ନାମୀ ଶିବ ବାସ କରିଥାନ୍ତି। ଏହି ଶଙ୍ଖର ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ଏହି କ୍ଷେତ୍ରରେ ସମସ୍ତ ତୀର୍ଥର ରାଜା ମହୋଦଧି ରହିଛନ୍ତି। ଏଠାରେ ମହୋଦଧିଙ୍କ ସ୍ନାନ, ଜଗନ୍ନାଥଙ୍କ ଦର୍ଶନ ଓ ଶ୍ରୀକ୍ଷେତ୍ରରେ ମରଣ ଉକ୍ତ ତିନି ଗୋଟି ପ୍ରତ୍ୟେକ ବ୍ୟକ୍ତି ପାଇଁ ଦୁର୍ଲଭ ଓ ମୁକ୍ତିର ସାଧନ। କପାଳମୋଚନ ଶିବ। ଥରେ ମହାଦେବ କୌଣସି କାରଣରୁ କ୍ରୋଧାନ୍ୱିତ ହୋଇ ବ୍ରହ୍ମାଙ୍କ ପଞ୍ଚମ ମୁଖକୁ ଛେଦନ କରି ଏହି ପାପରୁ ମୁକ୍ତ ହେବା ପାଇଁ ବ୍ରହ୍ମାଣ୍ଡ ସାରା ବୁଲି ବୁଲି ବ୍ରହ୍ମାଙ୍କର ସେହି କଟା କପାଳକୁ ଧରି ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଏଠାରେ ପହଞ୍ଚି ଏହି କ୍ଷେତ୍ରରେ ସେ କପାଳକୁ ପରିତ୍ୟାଗ କରିଥିବାରୁ ସେ କପାଳମୋଚନ ନାମରେ ଗଣା ହୋଇ ପୂଜିତ ହେଲେ। ତାଙ୍କର ଦର୍ଶନ ଓ ପୂଜନରେ ବ୍ରହ୍ମହତ୍ୟା ପାପରୁ ଲୋକ ମୁକ୍ତି ପାଏ ଓ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ମୃତ୍ୟୁ ହେଲେ ଆଉ ଜନ୍ମ ନେବାକୁ ପଡ଼େ ନାହିଁ। ଏହା ଶଙ୍ଖର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ ସ୍ଥିତ। ବିମଳା ହେଉଛନ୍ତି ଶଙ୍ଖ କ୍ଷେତ୍ରର ତୃତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ ମୋର ବା ଲକ୍ଷ୍ମୀଙ୍କର ବିମଳା ନାମକ ଯେଉଁ ଶକ୍ତି ଅଛନ୍ତି, ସେ ମଧ୍ୟ ଖାଦ୍ୟ ଓ ମୁକ୍ତି ପ୍ରଦାନ କରିଥାନ୍ତି। ଶଙ୍ଖର ନାଭି ଦେଶରେ ରୋହିଣୀକୁଣ୍ଡ, କଳ୍ପବଟ ଓ ଭଗବାନ ବିଷ୍ଣୁ ଏହି ତିନି ତତ୍ତ୍ୱର ଅବସ୍ଥିତି। ଅର୍ଦ୍ଧାଶନି। କପାଳମୋଚନ ଠାରୁ ଶଙ୍ଖର ମଧ୍ୟଭାଗ ପର୍ଯ୍ୟନ୍ତ ଅର୍ଦ୍ଧାଶନି ଶକ୍ତି ପ୍ରତିଷ୍ଠିତ। ମହାପ୍ରଳୟ କାଳରେ ଜଳର ଅଧା ସେ ଶୋଷି ବା ଭକ୍ଷଣ କରନ୍ତି ବୋଲି ସେ ଅର୍ଦ୍ଧାଶନି ଶକ୍ତି ନାମରେ ଖ୍ୟାତ। ତାଙ୍କ ଦର୍ଶନରେ ଶାଶ୍ୱତ ଭୋଗ। ସମୁଦ୍ର ତୀରଠାରୁ କଳ୍ପବଟ ମଝିରେ ଯେକୌଣସି ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟ ବା ଯେ କେହି ବି ମୃତ୍ୟୁବରଣ କଲେ ଶ୍ରୀ ବିଷ୍ଣୁ ତାକୁ ମୁକ୍ତି ପ୍ରଦାନ କରିଥାନ୍ତି। ତ୍ରିଲୋକରେ ଯେଉଁ 3.5 କୋଟି ତୀର୍ଥ ଅଛନ୍ତି, ତାଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ଖ୍ୟାତି ଲାଭ କରିଛି। ଏଠାରେ ଅବସ୍ଥାନ କରୁଥିବା ଲୋକ ଜରା, ଜନ୍ମ କି ମୃତ୍ୟୁରେ ଶୋକପ୍ରାପ୍ତ ହୁଅନ୍ତି ନାହିଁ। ରୋହିଣୀ କୁଣ୍ଡ। ଏଠାରେ ରୋହିଣ ନାମକ କୁଣ୍ଡ ସର୍ବଦା ଜଳରେ ପରିପୂର୍ଣ୍ଣ ଓ ଏହାର ସ୍ପର୍ଶ ବି ମୁକ୍ତି ପ୍ରଦାନକାରୀ। ତାର ଉଦାହରଣ ସାମାନ୍ୟ ଗୋଟେ କାକପକ୍ଷୀ। ଏହି କୁଣ୍ଡ ପ୍ରଳୟ କାଳରେ ବର୍ଦ୍ଧିତ ହୋଇ ପଶ୍ଚାତ ଅର୍ଥାତ୍ ଏହି ସ୍ଥାନରେ ଲୀନ ହୁଏ। ମାତା ଲକ୍ଷ୍ମୀ ଯମଙ୍କୁ ଏସବୁ ବୁଝାଇ ସେଠାରେ ଉପସ୍ଥିତ ବ୍ରହ୍ମାଙ୍କୁ କହିଲେ, ହେ ପିତାମହ, ଆପଣ ସମସ୍ତ ବିଷୟ ଜାଣନ୍ତି। ଏ କ୍ଷେତ୍ର ସକଳ ଜୀବଙ୍କୁ ମୁକ୍ତିଦାନ କରେ। ଏହା ଯମଙ୍କୁ ଆଦେଶ କରନ୍ତୁ। କାମାକ୍ଷା ଓ କ୍ଷେତ୍ରପାଳ ଶିବ, ବିମଳା ଓ ପ୍ରଭୁଙ୍କର ଦକ୍ଷିଣରେ ସ୍ଥିତ ବ୍ରହ୍ମ ନୃସିଂହ ମୂର୍ତ୍ତି ଯେ ହିରଣ୍ୟକଶିପୁକୁ ବକ୍ଷସ୍ଥଳରେ ବିଦୀର୍ଣ୍ଣ କରୁଥିଲେ, ତାଙ୍କୁ ଦର୍ଶନ କଲେ ମୁକ୍ତି ମିଳେ। ବାରାଣାସୀ କ୍ଷେତ୍ରରେ ଶିବ ମୋକ୍ଷ ଆଶାୟୀ ବ୍ୟକ୍ତିଙ୍କ କର୍ଣ୍ଣରେ ବ୍ରହ୍ମ ଉପଦେଶ ଦିଅନ୍ତି। ତାହା ଫଳରେ ତାର ଜ୍ଞାନ ଲାଭ ହୋଇ କ୍ରମଶଃ ମୋକ୍ଷ ଲାଭ ହୁଏ। କିନ୍ତୁ ଏ କ୍ଷେତ୍ରରେ ପ୍ରାଣତ୍ୟାଗ ମାତ୍ରେ ତାର ମୁକ୍ତି ଲାଭ। ତେଣୁ ହେ ଯମ, ଏଥିରେ ତୁମର ସନ୍ଦେହ ନ ରହୁ। ଯେ ମୂଢ଼ ସେ ନ ଜାଣି ଏହି କ୍ଷେତ୍ର ଛାଡ଼ି ଅନ୍ୟ କ୍ଷେତ୍ର ତୀର୍ଥାଟନରେ ଭ୍ରମଣ କରନ୍ତି। ଅଷ୍ଟଶକ୍ତି। ପ୍ରଭୁଙ୍କର ଅନ୍ତର୍ବେଦୀ ବା ପ୍ରଭୁଙ୍କର ଜନ୍ମସ୍ଥାନ ରକ୍ଷା ନିମନ୍ତେ ମୁଁ 8 ଗୋଟି ଶକ୍ତି କଳ୍ପନା କରିଥିଲି ଏବଂ ପରେ ମହାଦେବଙ୍କର ପତ୍ନୀ ନିମିତ୍ତ ମୋ ନିଜ ଶରୀରର ସବୁଠାରୁ ସୌନ୍ଦର୍ଯ୍ୟମୟୀ ଗୌରୀ ଦେବୀଙ୍କୁ ତାଙ୍କର ପତ୍ନୀ ରୂପରେ ସର୍ଜନ କରିଅଛି। ସେ ଗୌରୀ 8 ପ୍ରକାର ମୂର୍ତ୍ତି ଧରି ଅଷ୍ଟ ଦିଗରେ ସଂସ୍ଥିତା। ବଟମୂଳ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାସିନୀ, ଐଶାନ୍ୟରେ ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା ଓ ନୈରତ କୋଣରେ ଚଣ୍ଡରୂପା ନାମକ ଶକ୍ତି ଅନ୍ତର୍ବେଦୀକୁ ସବୁ ଦିଗରୁ ସୁରକ୍ଷିତ କରି ରଖିଛନ୍ତି। ଏହି ଅଷ୍ଟଶକ୍ତିଙ୍କ ଦର୍ଶନ ଓ କୀର୍ତ୍ତନରେ ସମସ୍ତ ପାପକ୍ଷୟ ସହିତ ଅଶ୍ୱମେଧ ଯଜ୍ଞର ଫଳଲାଭ ହୁଏ। ଅଷ୍ଟଲିଙ୍ଗ। ଭଗବାନ ଶଙ୍କର ରୁଦ୍ରାଣୀଙ୍କର ଅଷ୍ଟପ୍ରକାର ଭେଦ ଦର୍ଶନ କରି ନିଜ ରୁଦ୍ର ରୂପରେ ଆତ୍ମାକୁ ଅଷ୍ଟପ୍ରକାର ଭେଦ କରି ବିଷ୍ଣୁଙ୍କୁ ତପସ୍ୟା କରିଥିଲେ ଏବଂ ବର ମାଗିଥିଲେ, ହେ ପ୍ରଭୁ, ଆପଣ ଯେଉଁ ସ୍ଥାନରେ ରହିବେ ମୁଁ ସେହି ସ୍ଥାନରେ ରହିବି। ଶ୍ରୀକ୍ଷେତ୍ର ଧାମର ଈଶ୍ୱର ଶିବଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଷ୍ଟଭାଗରେ ବିଭକ୍ତ କରି ସର୍ବଦିଗରେ ସ୍ଥାପନା କରି ନିଜେ ମଧ୍ୟଭାଗରେ ରହିଥିଲେ। ସେହି ଅଷ୍ଟଲିଙ୍ଗ ଗୁଡ଼ିକ ହେଲେ କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଓ ବଟେଶ୍ୱର। ଶ୍ରୀ ମହାଦେବଙ୍କର ଏହି ଅଷ୍ଟଲିଙ୍ଗ ଦର୍ଶନ, ସ୍ପର୍ଶନ ଓ ପୂଜନରେ ସମସ୍ତେ ମୁକ୍ତି ଲାଭ କରନ୍ତି। ତେଣୁ ହେ ଯମରାଜ, ତୁମ୍ଭେ ଏ କ୍ଷେତ୍ରରେ ମୃତ ବ୍ୟକ୍ତିମାନଙ୍କର ପ୍ରଭୁ ହୋଇ ନପାର। ତୁମ୍ଭେ ଅନ୍ୟ ସ୍ଥାନକୁ ପ୍ରସ୍ଥାନ କର। ଏହା କହି ଯମଙ୍କୁ ଉପଦେଶ ଦେଇ ତାଙ୍କ ପୁରକୁ ପଠାଇଲେ। ତାପରେ ମାତା ସେଠାରେ ବିଦ୍ୟମାନ ବ୍ରହ୍ମାଙ୍କୁ କହିଲେ, ଏହି କ୍ଷେତ୍ରରାଜ ଶ୍ରୀକ୍ଷେତ୍ରରେ ନିଜେ ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାୟାକୁ ଦୂରେଇ ରଖିବେ। ସତ୍ୟଯୁଗରେ ଅବନ୍ତୀରେ ଜଣେ ବିଷ୍ଣୁପରାୟଣ ଶାସ୍ତ୍ରବିତ୍ ରାଜା ଇନ୍ଦ୍ରଦ୍ୟୁମ୍ନ ଜନ୍ମଗ୍ରହଣ କରିବେ। ସେହି ନୃପଶ୍ରେଷ୍ଠ ଏହି ସ୍ଥାନକୁ ଆଗମନ କରି ଏଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କରିବେ ଏବଂ ଶ୍ରୀ ବିଷ୍ଣୁ ତାଙ୍କୁ ଅନୁଗ୍ରହିତ କରିବା ପାଇଁ ଦାରୁର ଚତୁର୍ଦ୍ଧାମୂର୍ତ୍ତି ଧାରଣ କରିବେ। ବିଶ୍ୱକର୍ମା ଏହି ଦାରୁ ପ୍ରତିମାକୁ ନିର୍ମାଣ କରିବେ ଓ ଆପଣ ସେହି ପ୍ରତିମାକୁ ପ୍ରତିଷ୍ଠିତ କରିବେ। ଜୈମିନୀ ମୁନିମାନଙ୍କୁ କହିଲେ, ବର୍ତ୍ତମାନ ସେହି ନୀଳକନ୍ଦର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ବଳରାମ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ସହିତ ଦାରୁମୟ ବିଗ୍ରହ ଧାରଣ କରି ପ୍ରଣତଜନଙ୍କ ଉପକାର ପାଇଁ ଅବସ୍ଥାପିତ ହେବେ। ସେ ନିଶ୍ଚିନ୍ତରେ ଦାରୁବ୍ରହ୍ମ, କାରଣ କାଷ୍ଠମୟୀ ପ୍ରତିମା କଦାପି ମୁକ୍ତିଦାନ କରିନପାରେ। ଚେଷ୍ଟାବିହୀନ ଦାରୁମୟ ବପୁ ହୋଇ ବିଭିନ୍ନ ଦିବ୍ୟଲୀଳା କରିଥାନ୍ତି। କରୁଣାମୟ ଶ୍ରୀ ଜଗନ୍ନାଥ ମନୁଷ୍ୟଙ୍କର ଅତି ଅଳ୍ପ ଭକ୍ତିରେ ସନ୍ତୁଷ୍ଟ ହୋଇ ଶତ ଅପରାଧ କ୍ଷମା କରିଥାନ୍ତି। ହେ ମୁନି, ଏବେ ତୁମକୁ ପାପନାଶକ ପରମାତ୍ମାଙ୍କ ଦାରୁଦେହର ଏକ ଉପାଖ୍ୟାନ କହୁଛି, ଶ୍ରବଣ କର। ପୁଣ୍ଡରୀକ ଓ ଅମ୍ବରୀଶ କାହାଣୀ। କୁରୁକ୍ଷେତ୍ରରେ ଜନ୍ମଗ୍ରହଣ କରିଥିବା ଜଣେ ବ୍ରାହ୍ମଣ ଓ ଜଣେ କ୍ଷତ୍ରିୟ ପରସ୍ପର ମିତ୍ର ଅଟନ୍ତି। ସେମାନଙ୍କର ନାମ ଯଥାକ୍ରମେ ପୁଣ୍ଡରୀକ ଓ ଅମ୍ବରୀଶ। ଦୁହେଁ ଏକତ୍ର ଆହାର ବିହାର କରନ୍ତି। ସେ ଦୁହେଁ ଭୋଗବିଳାସରେ ମାତି ବିଭିନ୍ନ ଆଚାରବିହୀନ କର୍ମ, ଦେବକାର୍ଯ୍ୟ ଓ ପିତୃକାର୍ଯ୍ୟ ବର୍ଜିତ, ବେଦଶାସ୍ତ୍ର ବର୍ଜିତ ଓ ସର୍ବଦା ମଦ୍ୟପାନ ଓ ବେଶ୍ୟାସକ୍ତ, ଏମିତି ଅନେକ କୁକାର୍ଯ୍ୟରେ ମାତି ଆନନ୍ଦରେ ଥାଆନ୍ତି। ପରଲୋକ କଥା କେବେ ବି ଚିନ୍ତା କରନ୍ତି ନାହିଁ। କୁକାର୍ଯ୍ୟ ଯୋଗୁଁ ଦୁହିଁଙ୍କର ଅର୍ଦ୍ଧ ଆୟୁ କ୍ଷୟ ହୋଇଗଲା। ଥରେ ଦୁଇ ଜଣ ଭ୍ରମଣ କରୁ କରୁ ଅକସ୍ମାତ ଏକ ଯଜ୍ଞସ୍ଥାନରେ ପହଞ୍ଚିଲେ। ସେଠାରେ ବେଦଜ୍ଞ ପରିବେଶ ଦେଖି ଦୁହିଁଙ୍କର ଜ୍ଞାନୋଦୟ ହେଲା। ସେମାନଙ୍କର ଧାର୍ମିକ କାର୍ଯ୍ୟ କରିବାକୁ ଶ୍ରଦ୍ଧା ବଳିଲା। ସେ ଦୁହେଁ ପ୍ରାୟଶ୍ଚିତ କରିବାକୁ ମନସ୍ଥ କରି ସେହି ଯଜ୍ଞ କାର୍ଯ୍ୟରେ ଲିପ୍ତ ଥିବା ଜ୍ଞାନୀ ପଣ୍ଡିତ ବ୍ରାହ୍ମଣମାନଙ୍କୁ ମୁକ୍ତିର ଉପାୟ ପଚାରିଲେ। ସେହି ବିପ୍ରମାନେ ଏମାନଙ୍କର କୁକର୍ମ କଥା ଶୁଣି ମୌନ ରହିଲେ, କାରଣ ଏ ଦୁରାତ୍ମା ଦ୍ୱୟ ଅତ୍ୟନ୍ତ ଘୋରତର ପାପରେ ଲିପ୍ତ। ତେଣୁ ସେମାନେ ଜାଣିଥିବା କୌଣସି ଶାସ୍ତ୍ରରେ ଏଭଳି ପାପର ପ୍ରାୟଶ୍ଚିତ ବର୍ଣ୍ଣିତ ହୋଇନାହିଁ ବୋଲି କହିଲେ। କିନ୍ତୁ ତାଙ୍କ ମଧ୍ୟରୁ ଜଣିଏ ବିଷ୍ଣୁଭକ୍ତ ବ୍ରାହ୍ମଣ ଏହି ଦୁଇ ଜଣଙ୍କୁ ସହାସ୍ୟ ବଦନରେ କହିଲେ, ହେ ବ୍ରାହ୍ମଣ ଓ କ୍ଷତ୍ରିୟ ସନ୍ତାନ, ଯଦି ତୁମ୍ଭେ ସେହି ବିଷମ ପାପ ରାଶିରୁ ମୁକ୍ତି ଚାହୁଁଛ, ତେବେ ଯଥାଶୀଘ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଗମନ କର। ସେହି ଦାରୁ କ୍ଷେତ୍ରରେ ଶଙ୍ଖଚକ୍ର ଗଦାଧାରୀ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କଲେ ପାପକ୍ଷୟ ସହିତ ମୁକ୍ତିଲାଭ ହୁଏ। ତୁମ୍ଭର ସଞ୍ଚିତ ପାପ କୋଟି ଜନ୍ମର ତପସ୍ୟାରେ ମଧ୍ୟ କ୍ଷୟ ହେବ ନାହିଁ। ତୁରନ୍ତ ସେଠାକୁ ଗମନ କର। ପୁଣ୍ୟଭୂମି ଉତ୍କଳ ଦେଶର ସାଗର ତୀରେ ନୀଳପର୍ବତବାସୀ ବିଭୁଙ୍କ ଶରଣାପନ୍ନ ହୁଅ। ଏ କଥା ଶୁଣି ସେ ଦୁଇ ଜଣ ଆନନ୍ଦିତ ହୋଇ ପୁରୁଷୋତ୍ତମ କ୍ଷେତ୍ରକୁ ଗମନ କଲେ। ପୁଣ୍ଡରୀକ ଓ ଅମ୍ବରିକ କିପରି ଉଦ୍ଧାର ହୋଇଥିଲେ, ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।